ଆଜି ବିଶ୍ୱ ପ୍ରସିଦ୍ଧ ପବିତ୍ର ବାହୁଡ଼ା ଯାତ୍ରା। ଜଗତନାଥ ଜଗନ୍ନାଥ ତାଙ୍କର ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହିତ 9 ଦିନ ବ୍ୟାପୀ ତାଙ୍କର ମାଉସୀ ମା ଘର ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରିଥିଲେ। ଆଜି ଫେରିବେ ତାଙ୍କର ଶ୍ରୀମନ୍ଦିର। ଆଉ ଏହି ଅବସରରେ ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେ ଅବସରରେ ମୁଁ ଆମର ପୌର ପରିଷଦ ତଥା ଏ ଅଞ୍ଚଳର ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଜଗତନାଥ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ସମସ୍ତେ ଦୀର୍ଘ ଜୀବନ ଲାଭ କରନ୍ତୁ, ତାଙ୍କର ନିରାମୟ ଜୀବନ ଶାନ୍ତି ଶୃଙ୍ଖଳାରେ ବସବାସ କରନ୍ତୁ। ଏହା ଆମର ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।